ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। କିଛି ସମୟ ପରେ ବାହାରିବ ରେଜଲ୍ଟ। ୱେବସାଇଟ୍ ଏବଂ କଲେଜରୁ ଜାଣିହେବ ମାର୍କ। ଚଳିତ ବର୍ଷ ଏକ୍ଜାମ୍ ଦେଇଛନ୍ତି 25,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟରେ ବଢ଼ୁଛି କରୋନା ଟେଷ୍ଟିଂ। 24 ଘଣ୍ଟାରେ 53,015 ନମୁନା ପରୀକ୍ଷା। କରୋନା ମୃତ୍ୟୁ ରୋକିବାକୁ 7 ମେଡିକାଲ କଲେଜରେ ଗଠିତ ହେଲା ଟେକ୍ନିକାଲ କମିଟି। ଏପଟେ ଦେଶରେ ଦିନକରେ ଗଲା 1092 ଜୀବନ, 64,531 ନୂଆ କେସ୍। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରବଳ ଛେଚିବ। ସୁଧୁରୁଛି ମାଲକାନଗିରିରେ ବନ୍ୟା ସ୍ଥିତି। ହେଲେ ମୋଟୁ ଅଞ୍ଚଳ ଏବେ ବି ଜଳବନ୍ଦୀ। ଏପଟେ ଫୁଲୁଛି ମହାନଦୀ ଏବଂ କାଠଯୋଡ଼ି। ସୁଶାନ୍ତ ସିଂ ମୃତ୍ୟୁ ମାମଲାର କିଏ କରିବ ତଦନ୍ତ, ସିବିଆଇ ନା ମୁମ୍ବାଇ ପୋଲିସ? ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ମାମଲା ପାଟନାରୁ ମୁମ୍ବାଇ ସ୍ଥାନାନ୍ତର ନେଇ ଆବେଦନ କରିଛନ୍ତି ରିୟା ଚକ୍ରବର୍ତ୍ତୀ। ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ଉପରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ହଳ କରୁଥିବା ଭିଡିଓ ଭାଇରାଲ ପରେ ଭେଙ୍କିଆ କହିଲେ, ଚାଷ କରିବାକୁ ଲାଜ କରନ୍ତୁନି ଯୁବପିଢ଼ି। ନବୀନଙ୍କ ଟ୍ୱିଟ୍, ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।